ରେଳସେବାର ଘରୋଇ କରଣ ନିଷ୍ପତ୍ତିକୁ ବାତିଲ କରିବା ଦାବିରେ ରେଳ ଘରୋଇ କରଣ ଜନ ଅଭିଯାନ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ରେଳପଥ ଦେଶର ଜୀବନରେଖା ହୋଇଥିବା ବେଳେ ଗମନାଗମନ, ଖଣିଜ ସମ୍ପଦ, ଶିଳ୍ପଜାତ, ଖାଦ୍ୟ ଶସ୍ୟ ପରିବହନ ଦିଗରେ ରେଳସେବା ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛି। ରେଳସେବା ଉପରେ ବହୁ ଗରିବ ଶ୍ରମିକ, ମଧ୍ୟବିତ୍ତ ପରିବାର ଅଳ୍ପ ଖର୍ଚ୍ଚରେ ଯିବା ଆସିବା ପାଇଁ ନିର୍ଭର କରନ୍ତି। କେନ୍ଦ୍ର ସରକାର ରେଳସେବାକୁ ଘରୋଇକରଣ କରିବା ପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ତାକୁ ବାତିଲ କରିବା ପାଇଁ ଦାବି କରିଛି ଜନ ଅଭିଯାନ। ସ୍ଥାୟୀ କର୍ମଚାରୀ ନିଯୁକ୍ତି କରିବା, କର୍ମଚାରୀ ଛଟେଇ ନିଷ୍ପତ୍ତିକୁ ବନ୍ଦ କରିବା, ବିଭିନ୍ନ ଟିକସ ବୃଦ୍ଧି କରିବା ବନ୍ଦ କରିବା ଆଦି ଦାବିରେ ଜନ ଅଭିଯାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ସୋମନାଥ ବେହେରା, ଶିବାନୀ ଶଙ୍କର ମିଶ୍ର, ନିମାଇ ଚରଣ ସାହୁଙ୍କ ସମେତ ବହୁ ସଦସ୍ୟ ବିକ୍ଷୋଭରେ ଭାଗ ନେଇଥିଲେ।
ପ୍ରାଇଭେଟ ଟ୍ରେନ୍ ଚଳାଚଳ କରିବା ବନ୍ଦ କର। ବନ୍ଦ କର, ବନ୍ଦ କର। ଜିନ୍ଦାବାଦ, ଜିନ୍ଦାବାଦ। ରେଳସେବାର ଘରୋଇକରଣ ବନ୍ଦ କର। ବନ୍ଦ କର, ବନ୍ଦ କର। Stop, privatization of Indian Railways, stop, stop. Stop, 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 stop. Train ଘରୋଇକରଣ ବନ୍ଦ କର। ବନ୍ଦ କର। ପ୍ରାଇଭେଟ ଟ୍ରେନ୍ ଚଳାଚଳ କରିବା ଚଳିବ ନାହିଁ।
କରୋନା ମହାମାରୀ ସମୟରେ ଯେତେବେଳେ ସମଗ୍ର ଦେଶ ଜନସାଧାରଣ ଏଥିରେ ଶିକାର ହେଉଛନ୍ତି, ତାଙ୍କୁ ସେଠୁ ତ୍ରାହି ଦେବା ପରିବର୍ତ୍ତେ ସରକାର ଗୋଟେ ପରେ ଗୋଟେ ଜନବିରୋଧୀ ପଦକ୍ଷେପ ଗ୍ରହଣ କରିଚାଲିଛନ୍ତି। ଜାତୀୟ ସମ୍ପତ୍ତି ଗୁଡ଼ାକୁ ଘରୋଇକରଣ କରୁଛନ୍ତି। ସେହି କ୍ରମରେ ବର୍ତ୍ତମାନ ରେଲୱେକୁ ମଧ୍ୟ ସେମାନେ ଘରୋଇକରଣ କରିବାର ସିଦ୍ଧାନ୍ତ ନେଇଛନ୍ତି। ଜନସାଧାରଣଙ୍କ ଟିକସରେ ଏତେ ବଡ଼ ରେଲୱେ ସଂସ୍ଥା, ଯାହାକୁ ଜୀବନ ରେଖା ବୋଲି କୁହାଯାଏ, ତାକୁ ଯଦି ଘରୋଇକରଣ କରିକି କର୍ପୋରେଟ୍ ହାଉସ୍ ଏବଂ ପୁଞ୍ଜିପତିମାନଙ୍କୁ ଟେକି ଦିଆଯାଏ, ସେମାନେ ନିଶ୍ଚିତ ଭାବରେ ଏଥିରେ ଲାଭ ପାଇଁ ଆସିବେ ଏବଂ ଏହାଦ୍ୱାରା ବ୍ୟାପକ ଭାବରେ ଛଟେଇ ହେବ, ନିଯୁକ୍ତିର ସୁଯୋଗ ସଙ୍କୁଚିତ ହେବ। ଯେଉଁମାନେ ଏଟାକୁ ନେଇ ଜୀବନ ଧାରଣ କରୁଛନ୍ତି, ବୁଲାବିକାଳିମାନେ, ଅଟୋ ଡ୍ରାଇଭରମାନେ, ସେମାନେ ମଧ୍ୟ ତାଙ୍କ ଜୀବିକା ହରାଇବେ ଏବଂ ଯେଉଁ ସବସିଡ଼ି ଦିଆଯାଉଛି ସିନିୟର ସିଟିଜେନ୍, ହ୍ୟାଣ୍ଡିକ୍ୟାପ୍ଟ, ଏସବୁ ମଧ୍ୟ ରହିବ ନାହିଁ। ବର୍ତ୍ତମାନ ଘରୋଇକରଣ ଫଳରେ 151ଟି ଟ୍ରେନ୍ ସେମାନେ ଚଲାଇବା ପାଇଁ ଫାଷ୍ଟ ଫେଜ୍ରେ ସିଦ୍ଧାନ୍ତ ନେଇଛନ୍ତି। ରେଳ ଭଡ଼ା ବଢ଼ିବ, ଯାତ୍ରୀ ଭଡ଼ା ବଢ଼ିବ, ମାଲ ଭଡ଼ା ବଢ଼ିବ, ପ୍ଲାଟଫର୍ମ ଟିକେଟ୍ ବଢ଼ିବ। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଜନବିରୋଧୀ ପଦକ୍ଷେପ।